ପରିବହନ ଶ୍ରମିକଙ୍କର ଧର୍ମଘଟ, ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଆନ୍ଦୋଳନ ଥମିବାର ନାଁ ନେଉନାହିଁ ଏବଂ ଡ୍ରାଇଭରଙ୍କ ଧର୍ମଘଟ ସ୍ଥଗିତ ହେବାର 24 ଘଣ୍ଟା ପୂରିନି, ପରିବହନ ଶ୍ରମିକମାନେ ଆନ୍ଦୋଳନ ଡାକରା ଦେଲେଣି। ଆଜିଠୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସାରା ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଛନ୍ତି। ଏବେ ପରିବହନ ଶ୍ରମିକ ଯଦି କୁହାଯାଇପାରିବ ଧର୍ମଘଟ ଡାକରା ଦେଇଛନ୍ତି। ପାରାଦୀପର 3 ଟର୍ମିନାଲରୁ ତୈଳ ପରିବହନ ବନ୍ଦ, ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବି ବନ୍ଦ ରହିଛି। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଏବଂ ଧର୍ମଘଟରେ ସାମିଲ ହୋଇଛନ୍ତି ପାରାଦୀପରେ ରହିଥିବା 3ଟି ବୃହତ୍ ତୈଳ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭରମାନେ, ଯାହାକୁ ନେଇ ସମସ୍ତ ତୈଳ ଟର୍ମିନାଲରୁ ତୈଳ ପରିବହନ ବନ୍ଦ ରହିଛି। ତେଣୁ ପୁଣି ତେଲ ସଙ୍କଟ ଦେଖାଦେବାର ଆଶଙ୍କା ବଢ଼ିଲାଣି। ତେବେ ଓଡ଼ିଶା ପରିବହନ ଶ୍ରମିକ ସଂଘ ଧର୍ମଘଟକୁ ସମର୍ଥନ କରିବା ନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ଏହାକୁ ନିନ୍ଦା କରିଛି ଏବଂ ଏ ଆନ୍ଦୋଳନକୁ ସମର୍ଥନ କରୁନି, ଏକଥା ମଧ୍ୟ ସ୍ପଷ୍ଟ କରିଛି। ତେଣୁ ଆଜି ବସ୍ ଏବଂ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିଛି। ଯେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ତାକୁ ନଜରରେ ରଖି ପ୍ରଶାସନକୁ ଅବଗତ କରାଯାଇଛି। ସେଠି ପୋଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ପ୍ରଭାବିତ ହେବନି କଟକ ମାଲଗୋଦାମ ଏବଂ ରେଲୱେ ଗୁଡ୍ସେଡ୍।
ଆପଣ ଦେଖିବାକୁ ପାଇବେ।
ଇ ପରିବହନ ଶ୍ରମିକଙ୍କ ଧର୍ମଘଟର ପ୍ରଭାବ ଏବଂ ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ରହିଛି ଇ ଥମିବାର ନାଁ ନେଉନାହିଁ, ଯାହା ବଡ଼ ସୂଚନା ବର୍ତ୍ତମାନ ଆସୁଛି ଏବଂ ଏ ଧର୍ମଘଟ ଜାରି ରହିଛି। ଡ୍ରାଇଭରଙ୍କ ଧର୍ମଘଟ ସ୍ଥଗିତ ହେବାର 24 ଘଣ୍ଟା ପୂରି ନାହିଁ, ପରିବହନ ଶ୍ରମିକମାନେ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଜିଠାରୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସାରା ରାଜ୍ୟରେ ଧର୍ମଘଟ ଓହ୍ଲାଇଛନ୍ତି। ଫଳରେ ତେଲ ଡିପୋରୁ ପେଟ୍ରୋଲ ଏବଂ ଡିଜେଲ ଲୋଡିଂ ବନ୍ଦ ରଖାଯାଇଛି। ତେଣୁ ତେଲର ଯେଉଁ ରହିଛି ପରିବହନ, ଏହା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି ଏବଂ ଏ ଧର୍ମଘଟରେ ସାମିଲ ହୋଇଛନ୍ତି ପାରାଦୀପରେ ରହିଥିବା 3ଟି ବୃହତ୍ ତୈଳ ଟର୍ମିନାଲର କାର୍ଯ୍ୟରତ ଡ୍ରାଇଭର। ଯିବା, ମନୋଜ ଦାସ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ମନୋଜ, ଟିକେ ଆମକୁ ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଇଏ ଆନ୍ଦୋଳନ ଯେଉଁ ଡାକ କରାଯାଉଛି ବର୍ତ୍ତମାନ, ଏହାର ପ୍ରଭାବ ଆପଣ କେତେ ଦେଖୁଛନ୍ତି, ଏହାର ପ୍ରଭାବ କେତେ ପଡ଼ିପାରେ, ଇଏ ସମ୍ଭାବନା କେତେ ରହିଛି ଏବଂ ବିକଳ୍ପ ବା ସମାଧାନର ରାସ୍ତା କ'ଣ ହେଇପାରେ?
ଦେଖନ୍ତୁ, ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ନିୟମ ଲାଗୁ ହେଇଛି ତାକୁ ନେଇକରି ରାଜ୍ୟ ପରିବହନ ଶ୍ରମିକ ସଂଗଠନ ଯୋଉ ଡାକରା ଦେଇଛି, ଆନ୍ଦୋଳନର ଡାକରା, ତାର ପ୍ରଭାବ ଆଜି ପାରାଦୀପରେ ମଧ୍ୟ ପଡ଼ିବାର ଦେଖିବାକୁ ମିଳିଛି। ଆମେ ପାରାଦୀପର ତୈଳ ଯୋଉ ରହିଛି ବିଶ୍ୱଧାରାଗାର ନିକଟରେ ରହିଛୁ, ସେଠାରେ ମଧ୍ୟ ଶ୍ରମିକମାନେ ଆଜି ଷ୍ଟିଅରିଂ ଛାଡ଼ି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଯୋଉ ରହିଛି ସଂହିତା 2023ର ଧାରା 106(2କୁ ପ୍ରତ୍ୟାହାର ଦାବି କରିଛନ୍ତି ସେମାନେ ଏବଂ ଆଜି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏକ ଶୋଭାଯାତ୍ରା କରିବା ସହିତ ଏବେ ଗଣଧାରଣାରେ ବସିଛନ୍ତି, ଯାହାଫଳରେ ଶହ ଶହ ଯୋଉ ରହିଛି ତେଲ ଟ୍ୟାଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, ଅଚଳ ହେଇକରି ପଡ଼ିଛି। ସେମାନଙ୍କର ଯୋଉ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି ଏବଂ ଯାହାଫଳରେ ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ପଡ଼ିବ, କାରଣ ପେଟ୍ରୋଲ ଆଉ ଡିଜେଲ ଏ ଦୁଇଟା ଯାକ ପରିବହନ ଏମାନେ କରିଥାନ୍ତି, ଯାହାଫଳରେ ବନ୍ଦ ହେବା ଫଳରେ ପେଟ୍ରୋଲ ଟାଙ୍କି ଗୁଡ଼ିକ ଧୀରେ ଧୀରେ ଶୂନ୍ୟ ହୋଇଗଲେ ବିଭିନ୍ନ କ୍ଷେତ୍ରରେ ପ୍ରଭାବ ପଡ଼ିବ। ପରିବହନ ହଉ, ବିଭିନ୍ନ ଟ୍ରାନ୍ସପୋର୍ଟିଂ ଯେଉଁ କରାଯାଉଛି ଜିନିଷପତ୍ର ହଉ ବା ମାଲ ପରିବହନ ବା ଯାତ୍ରୀ ପରିବହନରେ ବାଧାପ୍ରାପ୍ତ ହେବ, ତାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି ଆମେ ଅନୁଭବ ମଧ୍ୟ କରୁଛୁ। କ'ଣ ଆପଣଙ୍କର ଦାବି ରହୁଛି? ଆପଣ କିଭଳି ଭାବରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆମର ଦାବି ରହୁଛି ଆଜ୍ଞା, ଆମର କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଆମ ଶ୍ରମିକମାନଙ୍କ ପାଇଁ ଆଣିଛନ୍ତି ଯେ 7 ଲକ୍ଷ ଟଙ୍କା ଜୋରିମାନା, 10,000 10 ବର୍ଷ ସଜା, ସେଥି ସକାଶେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିନେବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ଦାବି କରୁଛୁ। ଏ ଦାବିକୁ ପ୍ରତ୍ୟାହାର କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଏ ଗଣଧାରଣାରେ ବସିଛୁ।
କ'ଣ ରହିବ ଦାବି ଆପଣମାନଙ୍କର? କେତେ ସଂଖ୍ୟାରେ ଆପଣମାନେ ବସିଛନ୍ତି ଆଉ କ'ଣ ଦାବି, କିଭଳି ଭାବରେ ଆଶା ରଖିଛନ୍ତି ଯେ ସରକାର ଦାବି ପୂରଣ କରିବେ ଏବଂ ଏ ଯୋଉ ନିୟମ ବା ଧାରାକୁ ପ୍ରତ୍ୟାହାର କରିନେବେ ବୋଲି କିଏ କହିବେ? ଆଉ ନବା କିଛି ପ୍ରତିକ୍ରିୟା ମଧ୍ୟ ରଖିବା।
ଆଜ୍ଞା, ଆମର ଏ ଦାବି ପୂରଣ ସକାଶେ ଆମେ ବନ୍ଦ କରିଛୁ ଆଉ ଆମ ଦାବିଟା ପୂରଣ କରିଦିଅ।
ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ଆନ୍ଦୋଳନର ସ୍ଥିତି ଆପଣ ଦେଖିଲେ, ସିଧାସଳଖ କହିବି ଯେଭଳି ଭାବରେ 2-3 କିଲୋମିଟର ପର୍ଯ୍ୟନ୍ତ ଯୋଉ ଟ୍ୟାଙ୍କର ଗୁଡ଼ିକ ସିଧାସଳଖ ଭାବରେ ଆଜି ଥୁଆ ହେଇଛି, ଯେଉଁମାନେ ଚାଳକମାନେ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ସେମାନେ ତା ଷ୍ଟିଅରିଂ ଛାଡ଼ କରି ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ତେଲ ଟ୍ୟାଙ୍କର ଥୁଆ ହେଇଛି, ଯାହାଫଳରେ ଯୋଉ ତୈଳ ଡିପୋ ରହିଛି ସେଠୁ ସେମାନେ ତେଲ ଉଠାଉନାହାନ୍ତି ଏବଂ ପରିବହନ ବ୍ୟବସ୍ଥା ମଧ୍ୟ, ତୈଳ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି, ବିପର୍ଯ୍ୟସ୍ତ ହୋଇଛି, ଯାହାଫଳରେ ଏହି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କାରଣ ସେମାନେ ଆଜିଠାରୁ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଆନ୍ଦୋଳନର ସ୍ଥଳର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ସେମାନେ ଆନ୍ଦୋଳନ ଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସମାଧାନର ବାଟ ନ ବାହାରୁଛି, ଏ ଯେଉଁ ନିୟମକୁ ପ୍ରତ୍ୟାହାର କରା ନଯାଉଛି, ସେମାନେ ସେଇଭଳି ଭାବରେ ଆନ୍ଦୋଳନରେ ବସିବେ। ତେଣୁ ଏତେ ସଂଖ୍ୟାରେ ପାରାଦୀପରୁ ହିଁ ବିଭିନ୍ନ ଜିଲ୍ଲାକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ତୈଳ ପରିବହନ ହେଇଥାଏ ଏଇ ଡିପୋରୁ, ଯେଉଁ ରହିଛି ଇଣ୍ଡିଆନ୍ ଅଏଲ୍ର ଡିପୋ। ତେଣୁ ଏ ଯେତେ ଡ୍ରାଇଭର ମାନେ ଅଛନ୍ତି ବା ଚାଳକମାନେ, କର୍ମଚାରୀମାନେ, କର୍ମକର୍ତ୍ତାମାନେ, ସେମାନେ ଏଥିରେ ସାମିଲ ହେଇଥାନ୍ତି, ସହଯୋଗ କରିଥାନ୍ତି। କିନ୍ତୁ ଆଜି ସକାଳୁ ସେମାନେ ସିଧାସଳଖ ଭାବରେ ତେଲ ଟ୍ୟାଙ୍କର ଗୁଡ଼ିକୁ ରାସ୍ତା କଡ଼ରେ ଥୋଇକିରି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଯଦି ଏହାର ଶୀଘ୍ର ସମାଧାନ ନ ହୁଏ ତାହେଲେ ବା କୌଣସି ବିକଳ୍ପ ପନ୍ଥା ନ ବାହାରେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ପଡ଼ିବ। କାରଣ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତ ତେଲ ନହେଲେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ମଧ୍ୟ ତେଲ ସରିଯିବ। ତେଣୁ ଯାହାଫଳରେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆମେ ଅନୁଭବ ମଧ୍ୟ କରୁଛୁ। ତେଣୁ ଏମାନେ ଯଦି ଦେଖିବା ତାହେଲେ ଏଇ ଯେଉଁ କୁଢ଼ କୁଢ଼ ସଂଖ୍ୟାରେ ରହିଛି ଯେଉଁ ଟ୍ୟାଙ୍କର ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ପାଖାପାଖି 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ସେମାନଙ୍କୁ ଶୀଘ୍ର ଏହାର ସମାଧାନ କରାଯିବାର ଆବଶ୍ୟକତା ଅଛି। କାରଣ ଏହାର ପ୍ରଭାବ ପଡ଼ିଲେ ବିଭିନ୍ନ ପ୍ରକାର ପନିପରିବା ହେଉ ବା ଖାଦ୍ୟ ସାମଗ୍ରୀ ହେଉ ବା ଗୋଖାଦ୍ୟ ହେଉ ବା ଅନ୍ୟ ଅନ୍ୟ କୌଣସି ସାମଗ୍ରୀ ହେଉ, ଯେଭଳି ଭାବରେ ପେଟ୍ରୋଲ ଡିଜେଲ ଯଦି ଟାଙ୍କିରୁ ସରିଯିବ, ବିଭିନ୍ନ ତେଲ ଟାଙ୍କିରୁ ସରିଯିବ, ତାହେଲେ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ। କାରଣ ଯାତ୍ରୀ ପରିବହନ ହେଉ ବା ମାଲ ପରିବହନ ହେଉ ବା ସାଧାରଣ ଲୋକଟିଏ ବାଇକରେ ମଧ୍ୟ ତେଲ ପକାଇବାକୁ ପାଇବ ନାହିଁ।
ବିଲକୁଲ ମନୋଜ, ଯାହା ଆପଣ କହୁଛନ୍ତି, ଯେହେତୁ ଡିପୋରୁ କୌଣସି ଗାଡ଼ି ତେଲ ଟ୍ୟାଙ୍କର ବାହାରିବ ନାହିଁ, ତେଣୁ ଅନ୍ୟାନ୍ୟ ଜିଲ୍ଲାକୁ ଯିବାର ସମ୍ଭାବନା ବି ଏଠି କମ୍ ହେଇଯାଉଛି। ଏଇଟା ସ୍ୱାଭାବିକ କଥା ଯାହା ମନୋଜ ଆମକୁ ସୂଚନା ଦେଉଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁ ପର୍ଯ୍ୟନ୍ତ ଇଏ ପୁରା ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି ତାକୁ ଯେଉଁ ପର୍ଯ୍ୟନ୍ତ ୱିଡ୍ର କରା ନଯାଇଛି ବା ଏହାକୁ ପ୍ରତ୍ୟାହାର କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଛି। ପରିବହନ ଶ୍ରମିକଙ୍କର ଧର୍ମଘଟ। ପାରାଦୀପରୁ ଆପଣ ଚିତ୍ର ଦେଖିପାରୁଥିଲେ, ଇଣ୍ଡିଆନ୍ ଅଏଲ୍ ଯେଉଁ ଡିପୋ ରହିଛି ତା ଆଗରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଗୁଡ଼ିକ ଛିଡ଼ା ହୋଇ ରହିଛି, କାହିଁକିନା ଗାଡ଼ି ଚକ ଗଡ଼ିବ ନାହିଁ ବୋଲି କହୁଛନ୍ତି ଶ୍ରମିକମାନେ। ତେଣୁ ତେଲ ସଙ୍କଟ ବା ତେଲ ପରିବହନରେ ସଙ୍କଟ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି।